ବିଜେପି ସରକାର ହାୟ ହାୟ, ମୋହନ ସରକାର।
ଚଳିତ ସାଧାରଣ ନିର୍ବାଚନରେ ଜନତାଙ୍କୁ ମିଥ୍ୟା ପ୍ରତିଶ୍ରୁତି, ଇଭିଏମ୍ ଜାଲିଆତି କରି ବିଜୟୀ ହେବା ପରେ ନିର୍ବାଚନୀ ପ୍ରତିଶ୍ରୁତି ଭୁଲି କାର୍ଯ୍ୟକାରୀ କରୁନଥିବା ଅଭିଯୋଗ କରି ସାରା ରାଜ୍ୟରେ ବିଜେପି ବିରୋଧୀ ପ୍ରଦର୍ଶନ କରୁଛି ବିଜେଡି। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ମୋହନା ବ୍ଲକ ବିଜେଡି ପକ୍ଷରୁ ମୋହନା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ସରକାର ବିରୋଧରେ ରଣହୁଙ୍କାର ଦେଇ ଜନଜାଗରଣ ସଚେତନତା କାର୍ଯ୍ୟକ୍ରମ ତଥା ପ୍ରତିବାଦ ସଭା କରାଯିବା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ବହୁବିଧ ଦାବି ସମ୍ବଳିତ ଏକ ପତ୍ର ଦିଆଯାଇଛି। ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ହାଡ଼ିଆ କନ୍ଧଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିବାଦ ସଭାରେ ଜିଲ୍ଲା ମହିଳା ବିଜେଡି ଯୁଗ୍ମ ସମ୍ପାଦିକା ମମତା ମଲ୍ଲିକ, ସଂଗଠକ ଅଭୟ ପରିଛା, ବିଭୂଚରଣ ମଲ୍ଲିକ, ଗୋପୀନାଥ ବସ୍ତରାୟ, ପ୍ରଫୁଲ୍ଲ ପରିଛା, ଭାସ୍କର ବେହେରା, ଯୁବନେତା ସୁକାନ୍ତ ନାୟକ, ଶିଶିର ନାୟକ, ଅମିତ ନାୟକ, ଜାକବ ମାଝୀଙ୍କ ସମେତ 150ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ। ଗଜପତିରୁ କୈଳାସ ସ୍ୱାଲସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୋଦି ସରକାର ଏବଂ ମୋହନ ସରକାର ମିଛ କହିକି ଆଜି ଜିଣିଥିବା ପାଇଁ ଆଜି ଆପଣ ଦେଖନ୍ତୁ, କରେଣ୍ଟ 300 ୟୁନିଟ୍ ବିଜୁଳି ଫ୍ରି ଦେବୁ ବୋଲି କହିଥିଲେ ୟୁନିଟ୍। ଆଉ ଦ୍ୱିତୀୟ କଥା ହେଲା, ଆଉ ଆମର ମଧୁମୁକ୍ତି କରିବୁ ରାଜ୍ୟଟାକୁ ବୋଲି। ଏବଂ ତୃତୀୟ ନମ୍ବର ହେଲା, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସାମିଲ କରିକି 50,000 ଟଙ୍କା ଲେଖି ଦେବୁ ବୋଲି। ଏବଂ ଆଜି ପ୍ରତ୍ୟେକ ଲୋକରେ ଯେଉଁ ଦେଖୁଛନ୍ତି, ଖାଲି ସବୁ ମିଛୁଆ କହିକି ମଧ୍ୟ ଆଜି ଲୋକମାନଙ୍କ ପାଖରେ ଭୋଟ ଜିଣିଛି। ଯେଉଁ ସରକାର ବୁଢ଼ା ବୁଢ଼ୀମାନଙ୍କୁ 3000, 3500 ଟଙ୍କା ଦେବୁ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1000 ଟଙ୍କା ଲେଖି ଦେଇଥିଲେ, କିନ୍ତୁ ଆଜି 3000 ଇଲେକ୍ସନ୍ ଜିତିବା ମାସେ ପରେ ଆମେ କାର୍ଯ୍ୟକାରୀ କରିବୁ ବୋଲି। 80 ବର୍ଷ ଲୋକ ବୋଲେ କିଏ ନଥିବେ ଏଠି। ଆପଣ ଦେଖନ୍ତୁ, 100ରୁ 10 ଜଣ ଥିବେ କି ନାହିଁ କି। ତେଣୁ ଆମେ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବୁ। ପ୍ରତ୍ୟେକ ବ୍ଲକ ଠାରୁ ଗାଁ ଗହଳି ପଞ୍ଚାୟତ ପର୍ଯ୍ୟନ୍ତ ଜନ ଆନ୍ଦୋଳନ କରିବୁ। କାରଣ ଯେଉଁ ଯେଉଁ ଜିନିଷ ନିର୍ବାଚନ ଇସ୍ତାହାର କହିଥିଲେ, ସେ ଇସ୍ତାହାର କାର୍ଯ୍ୟକାରୀ କରନ୍ତୁ ବିଜେପି ସରକାର। ଗତ ଯୋଜନାରେ ଆପଣମାନେ ଜାଣିପାରିଛନ୍ତି, 15 ଲକ୍ଷ ଟଙ୍କା ଜଣେ ଆକାଉଣ୍ଟକୁ ଯିବ ବୋଲି ମୋଦି ସରକାର ମିଛୁଆ କହିଥିଲେ। ଆୟୁଷ୍ମାନ ଯୋଜନା ମଧ୍ୟ ଆପଣ ଦେଖିଛନ୍ତି, ପିଏମ୍ କିଷାନ ମଧ୍ୟ ବଢ଼େଇବି ବୋଲି ଦେଖିଛନ୍ତି। ଆଜି ଦେଖନ୍ତୁ, ସାରା ରାଜ୍ୟରେ ଆଳୁ ଦର, ପନିପରିବା ଦର କେଉଁ ପ୍ରକାର ଯାଇଛି, ସେଇଟା ଦେଖନ୍ତୁ ଏ ସରକାର ଆସିଲା ପରେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।